ଦର୍ଶକ ବନ୍ଧୁ, ଧୋନୀଙ୍କ 110 ମିଟର ଛକା ସାଜିଲା ପ୍ରତିବନ୍ଧକ। ଧୋନୀଙ୍କ ଛକା ପାଇଁ ମ୍ୟାଚ୍ ହାରିଲା ଚେନ୍ନାଇ। ଧୋନି 110 ମିଟର ଛକା ମାରି କରିଦେଲେ ବଡ଼ ଭୁଲ। ତେବେ କେଉଁ ଭୁଲ କଲେ ମହେନ୍ଦ୍ର ସିଂ ଧୋନି, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ଦର୍ଶକ ବନ୍ଧୁ, ଆଇପିଏଲ୍ର ଏକ ବଡ଼ ରୋମାଞ୍ଚକର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 27 ରନ୍ରେ ପରାସ୍ତ କରି ପ୍ଲେ ଅଫ୍ରେ ନିଜ ସ୍ଥାନ ପକ୍କା କରିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଆରସିବିର ଏହି ବିଜୟର ହିରୋ ୟଶ ଦୟାଲ ସାଜିଥିବା ବେଳେ ମ୍ୟାଚ୍ର ଅନ୍ତିମ ଓଭରରେ ଚେନ୍ନାଇର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଉଟ୍ ହୋଇ ସିଏସ୍କେକୁ ଷଷ୍ଠ ଥର ପାଇଁ ଚାମ୍ପିୟନ କରାଇବାରେ ବିଫଳ ହୋଇଥିଲେ। ତେବେ ପ୍ରଥମେ ବ୍ୟାଟିଂ କରି ଆରସିବି 218 ରନ୍ର ବଡ଼ ସ୍କୋର କରିଥିବା ବେଳେ ଚେନ୍ନାଇ ସାତଟି ୱିକେଟ୍ ହରାଇ 191 ରନ୍ କରିବାକୁ ସମର୍ଥ ହୋଇଥିଲା। ଆରସିବିକୁ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ଚେନ୍ନାଇ ବିପକ୍ଷରେ ଅତି କମ୍ରେ 18 ରନ୍ରେ ବିଜୟୀ ହେବା ଜରୁରୀ ଥିଲା। ଅର୍ଥାତ୍ ସିଏସ୍କେ ଯଦି 201 ରନ୍ କରିପାରିଥାନ୍ତା, ତେବେ ଆରସିବିକୁ ପଛକୁ ହଟାଇ ଧୋନୀଙ୍କ ଟିମ୍ ପ୍ଲେ ଅଫ୍ରେ ପହଞ୍ଚି ପାରିଥାନ୍ତା। କିନ୍ତୁ ଏପରି ହୋଇନଥିଲା। 20 ଓଭରରେ ଚେନ୍ନାଇକୁ 70 ରନ୍ ଆବଶ୍ୟକ କରିଥିବା ବେଳେ ଧୋନୀଙ୍କ ପାଇଁ ଏହା ଏକ ମୁସ୍କିଲ କାର୍ଯ୍ୟ ନଥିଲା। ମାତ୍ର ଶେଷ ଓଭରରେ ବୋଲିଂ କରିବାକୁ ଆସିଥିବା ପେସ୍ ବୋଲର ୟଶ ଦୟାଲ ଉଚ୍ଚକୋଟୀର ବୋଲିଂ କରି ବାଜି ପଲଟାଇ ଦେଇଥିଲେ। ତେବେ ପ୍ରଥମ ବଲ୍ରେ ଧୋନି ଚଳିତ ଆଇପିଏଲ୍ର ଦୀର୍ଘତମ ଛକା ଅର୍ଥାତ୍ 110 ମିଟର ମାରିବା ପରେ ଦ୍ୱିତୀୟ ବଲ୍ରେ ଆଉଟ୍ ହୋଇଥିଲେ। ଏହାପରେ ତୃତୀୟ ବଲ୍ରେ ଶାର୍ଦ୍ଦୁଲ ଠାକୁର କୌଣସି ରନ୍ କରିନଥିବା ବେଳେ ଚତୁର୍ଥ ବଲ୍ରେ ଏକ ରନ୍ ନେଇଥିଲେ। ସେଭଳି ପଞ୍ଚମ ଓ ଷଷ୍ଠ ବଲ୍ରେ ରବୀନ୍ଦ୍ର ଜାଡେଜା କୌଣସି ରନ୍ କରିପାରିନଥିଲେ। ଫଳରେ ଚେନ୍ନାଇ 191 ରନ୍ରେ ଅଟକିବା ସହିତ ମ୍ୟାଚ୍ରେ ହାରିବା ସହିତ ପ୍ଲେ ଅଫ୍ରୁ ମଧ୍ୟ ବାଦ୍ ପଡ଼ିଥିଲା। ତେବେ ଧୋନୀଙ୍କର ଏହି ଛକା ପରୋକ୍ଷରେ ଆରସିବିର ବିଜୟର ସହାୟକ ହୋଇଥିଲା। ଏହାର କାରଣ ହେଉଛି, ଧୋନୀଙ୍କ ବିରାଟକାୟ ଛକା ଷ୍ଟାଡିୟମ ବାହାରକୁ ଚାଲିଯାଇଥିଲା, ଯେଉଁଥିପାଇଁ ଅମ୍ପାୟାରଙ୍କୁ ଆଉ ଏକ ବଲ୍ ମଗାଇବାକୁ ପଡ଼ିଥିଲା। ତେବେ ପୂର୍ବ ବଲ୍ ଓଦା ଥିବାରୁ ବୋଲିଂ ପାଇଁ ସମସ୍ୟା ସୃଷ୍ଟି ହେଉଥିଲା। ସେଥିପାଇଁ ବେଙ୍ଗାଲୁରୁ ଦଳ ବଲ୍ ପରିବର୍ତ୍ତନ ପାଇଁ ଅମ୍ପାୟାରକୁ ଅପିଲ କରିଥିଲା। ତେବେ ନୂଆ ବଲ୍ର ଫାଇଦା ଆରସିବିକୁ ମିଳିଥିଲା। ଦୟାଲ ସ୍ଲୋ ବଲ୍ ଓ ୟର୍କର ସଠିକ ଉପଯୋଗ କରି ଟିମ୍କୁ ବିଜୟୀ କରାଇବାରେ ସକ୍ଷମ ହୋଇଥିଲେ। ତେବେ ଏହିପରି ଭାବେ ଧୋନୀଙ୍କ 110 ମିଟର ଛକା ଆରସିବିର ବିଜୟର ମୂଳ କାରଣ ଥିଲା।